ବ୍ୟବସାୟରେ ବିଫଳତା ପରେ ଜୀବନ ହାରିଲେ କି କଫି ଟାଇକୁନ୍? ଋଣଭାର, ଆର୍ଥିକ ସଙ୍କଟ ଓ ଆୟକର ବିଭାଗର ହଇରାଣ ହରକତ ପାଇଁ ଚରମ ନିଷ୍ପତ୍ତି ନେଲେ କି ଜଣାଶୁଣା ଶିଳ୍ପପତି ଭିଜି ସିଦ୍ଧାର୍ଥ? ସୋମବାର ସନ୍ଧ୍ୟାରୁ ରହସ୍ୟମୟ ଅନ୍ତର୍ଦ୍ଧାନ ପରେ କାଫେ କଫି ଡେର ଚେୟାରମ୍ୟାନ୍ ତଥା ଏମ୍ଡି ସିଦ୍ଧାର୍ଥ କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର୍ସଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଶେଷ ଚିଠିରୁ ଏଭଳି ସ୍ପର୍ଶକାତର ଦିଗ ସମ୍ପର୍କରେ ସୁରାଗ ମିଳିଛି। ସାରା ଦେଶରେ ଏକାଧିକ ହାଇପ୍ରୋଫାଇଲ୍ ବିଜନେସ୍ ନେଟୱାର୍କ ସହ ସମ୍ପୃକ୍ତ ଥିଲେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍.ଏମ୍. କ୍ରିଷ୍ଣାଙ୍କ ଜ୍ୱାଇଁ ସିଦ୍ଧାର୍ଥ। ପୋଲିସ ତାଙ୍କ ଏହି ଚିଠିକୁ ସୁଇସାଇଡାଲ ନୋଟ୍ ବୋଲି ନିଶ୍ଚିତ କରିସାରିଥିବାରୁ ତାଙ୍କ ମୃତ୍ୟୁକୁ ନେଇ ଏବେ ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଛି। ଋଣଭାରରେ ବୁଡ଼ି ରହିଥିବାରୁ ସେ ଏଭଳି କଠିନ ନିଷ୍ପତ୍ତି ନେଇଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ଆୟକର ବିଭାଗର ପୂର୍ବତନ ନିର୍ଦ୍ଦେଶକଙ୍କ ଦ୍ୱାରା ତାଙ୍କର ଦୁଇ ଦୁଇ ଥର ସମ୍ପତ୍ତି ଜବତ କରାଯାଇଥିଲା। ଏପରିକି ମାଇଣ୍ଡ ଟ୍ରି ସହ ହୋଇଥିବା ଚୁକ୍ତିକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ଏଥିଯୋଗୁଁ ଘୋର ଆର୍ଥିକ ସଙ୍କଟ ଦେଖାଦେଇଥିଲା। ତେବେ ତାଙ୍କର ଏପରି ସ୍ଥିତି ପାଇଁ ସେ ହିଁ ଦାୟୀ ବୋଲି ଚିଠିରେ ସିଦ୍ଧାର୍ଥ ଲେଖିଛନ୍ତି।
We are trying to cover all angles. Based on our doubts, we are trying to see any signs of life or to search and rescue in this river. We have around 8 teams scouring the river, along with the NDRF and also Coast Guard.
କୁହାଯାଉଛି, ଗତକାଲି ସନ୍ଧ୍ୟା ପ୍ରାୟ 7:30 ବେଳେ ମାଙ୍ଗାଲୋରସ୍ଥିତ ନେତ୍ରାବତୀ ନଦୀର ଏହି ବ୍ରିଜ୍ ଉପରୁ ହିଁ ପାଣିକୁ ଡେଇଁ ପଡ଼ିଥିଲେ ସିଦ୍ଧାର୍ଥ। ଶେଷ ଥର ପାଇଁ ତାଙ୍କୁ ଏହି ବ୍ରିଜ୍ ଉପରେ ହିଁ ଦେଖାଯାଇଥିବା ପୋଲିସ ସ୍ପଷ୍ଟ କରିଛି। ଏପଟେ ସିଦ୍ଧାର୍ଥଙ୍କ କାର୍ ଗତକାଲି ସନ୍ଧ୍ୟା 5ଟା 28 ମିନିଟ୍ରେ ଏକ ଟୋଲଗେଟ୍ ଅତିକ୍ରମ କରୁଥିବାର ଭିଡିଓ ଫୁଟେଜ୍ ମଧ୍ୟ ପୋଲିସର ହସ୍ତଗତ ହୋଇଛି। ତେଣୁ ସିଦ୍ଧାର୍ଥ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ପାରିପାର୍ଶ୍ୱିକ ସ୍ଥିତିରୁ ମାଙ୍ଗାଲୁରୁ ପୋଲିସ ଅନୁମାନ କରିଛି। ନେତ୍ରାବତୀ ନଦୀରେ ଏନ୍ଡିଆର୍ଏଫ୍ ଓ କୋଷ୍ଟଗାର୍ଡ ପକ୍ଷରୁ ବ୍ୟାପକ ସର୍ଚ୍ଚ ଅପରେସନ ପରେ ବି ସିଦ୍ଧାର୍ଥଙ୍କର କୌଣସି ପତ୍ତା ମିଳିପାରିନି। ସେପଟେ ସିଦ୍ଧାର୍ଥ ନିଖୋଜ ପରେ ତାଙ୍କ ଶ୍ୱଶୁର ଏସ୍.ଏମ୍. କ୍ରିଷ୍ଣାଙ୍କ ବାସଭବନରେ ଭିଡ଼ ଲଗାଇଛନ୍ତି ବହୁ ନାମୀଦାମୀ ବ୍ୟକ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା, ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା ଓ କଂଗ୍ରେସ ନେତା ଡି.କେ. ଶିବକୁମାର ଏସ୍.ଏମ୍. କ୍ରିଷ୍ଣାଙ୍କୁ ଭେଟି ସାନ୍ତ୍ୱନା ଜଣାଇଛନ୍ତି।
He is a very bold man. He never, he is a man who can take up challenges. He has taken up risk, he has sorted out problems. He had the courage.
ଦେଶର ଅତି ଲୋକପ୍ରିୟ କଫି ଚେନ୍ ପାର୍ଲର ସିସିଡିର ପ୍ରତିଷ୍ଠାତା ଭିଜି ସିଦ୍ଧାର୍ଥ ଏକାଧିକ ବ୍ୟବସାୟରେ ସମ୍ପୃକ୍ତ ଥିଲେ। ପ୍ରାୟ 12,000 ଏକର ଜମିରେ କଫି ଚାଷ କରୁଥିବା ସିଦ୍ଧାର୍ଥ ବିଦେଶକୁ ବାର୍ଷିକ 28,000 ଟନ୍ କଫି ରପ୍ତାନୀ କରିବା ସହ ଦେଶରେ ମଧ୍ୟ 2000 ଟନ୍ କଫି ବିକ୍ରି କରୁଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଏବିସି କମ୍ପାନୀ ବି ବାର୍ଷିକ 2500 କୋଟି ଟଙ୍କାର କାରବାର କରୁଥିଲା। କିଛିଦିନ ପୂର୍ବରୁ ସେ ଏବିସିର 20% ଅଂଶଧନକୁ ବିକ୍ରି କରି କନସଲଟାନ୍ସି ଫାର୍ମ ମାଇଣ୍ଡ ଟ୍ରିରେ ବିନିଯୋଗ କରିଥିଲେ। Bureau report, OTV.